ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀୟ ନମୋ ନମଃ। ଓମ୍ ମାତୃପିତୃ ଚରଣ କମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ, ସମ୍ପର୍କ ନମ୍ବର 9437580589। ବିଚାର କରିବା ମୀନ ରାଶିର ଜୁନ୍ ମାସରେ 2023 ରାଶିଫଳ କୋଉ ଭଳିଆ ରହିବ, କେତେ ଶୁଭ, କେତେ ଲାଭ। ଆପଣଙ୍କର ଜୁନ୍ ମାସରେ କୋଉ ଭଳିଆ ରହିବ ତନ, ମନ, ଧନ, ସ୍ୱାସ୍ଥ୍ୟ, ଜୀବନ, ଭାଗ୍ୟ, କର୍ମ, କ୍ୟାରିୟର, ସୁଖ, ଶାନ୍ତି, ସମୃଦ୍ଧି, ଲାଭ, ବ୍ୟବସାୟ, ଶିକ୍ଷା, ପ୍ରେମ। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ରାହୁ, ବୁଧ, ଗୁରୁ, ବୃହସ୍ପତି, ତୃତୀୟ ସ୍ଥାନରେ ସୂର୍ଯ୍ୟ, ମୀନ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳ, ଶୁକ୍ର, ମୀନ ରାଶିର ଅଷ୍ଟମ ସ୍ଥାନରେ କେତୁ, ଦ୍ୱାଦଶ ସ୍ଥାନରେ ଶନି। ଇଏ ହେଲେ ଜୁନ୍ ମାସର ଗ୍ରହ ଗୋଚରୀୟ ଚଳନ ସ୍ଥିତି। ଶନି ହେବେ ବକ୍ରି ମଙ୍ଗଳର ଦୃଷ୍ଟିରେ। ଶନିଠାରୁ ମଙ୍ଗଳ ଷଡ଼ାଷ୍ଟକ ଥିବା ହେତୁ ବହୁତ ଗୁଡ଼ିଏ ବିପଦର ସମ୍ଭାବନା ବେଶୀ ଅଛି। ମୀନ ରାଶି ଶନି 7.5 ନ୍ୟାଚୁରାଲି ବର୍ଷେ ହେଲା ମୀନ ରାଶି ବାଲାଙ୍କର, କିଛି ମୀନ ରାଶି ବାଲାଙ୍କର ବହୁତ ଗୁଡ଼ିଏ ସମସ୍ୟା ଭୟଙ୍କର ଭାବରେ ବିଗତ ବର୍ଷେ ଦେଢ଼ ବର୍ଷ ହେଲା ଶନି 7.5 ହେବା ଦିନଠାରୁ ହେଇ ଚାଲିଛି। ମୀନବାଲା ଏବେ ବୁଝିବେନି, ଆଉ 2 ବର୍ଷ ଲାଗିବ ବୁଝିବା ପାଇଁ। କିନ୍ତୁ କିଏ ରୋଗବାଗ ହେଇକି ହସ୍ପିଟାଲ ଯାଇସାରିଲାଣି, ଖର୍ଚ୍ଚ କରିସାରିଲାଣି, କାହାର ଦୂର ସ୍ଥାନ ବିନା ଫାଲତୁର ବେକାର ଯାତ୍ରା, କାହାର ମାନ ସମ୍ମାନ ହାନି, କାହାର ରୋଗ ରିପୁରଣ, ତ କାହାର ଚୋର ଚପେଟ ଆକ୍ସିଡେଣ୍ଟ, କାହାର ଜିନିଷ ପଡ଼ିକି ଭାଙ୍ଗିଲାଣି, ତ କାହାର କିଛି ଜଳିଗଲାଣି, କାହାର ଦାମ୍ପତ୍ୟ ଜୀବନରେ ଡିଭୋର୍ସ ପାଇଁ କୋର୍ଟ କଚେରୀ ମାଲି ମକଦ୍ଦମା ଦୌଡ଼ି ଚାଲିଛନ୍ତି। ତେଣୁ ଏ ମାସରେ ସ୍ୱାସ୍ଥ୍ୟ କୋଉ ଭଳିଆ ରହିବ ଜୁନ୍ ମାସରେ? ଲଗ୍ନେଶ ଦ୍ୱିତୀୟ ସ୍ଥାନରେ, ଲଗ୍ନ ପାପକର୍ତ୍ତରରେ, ଆଗରେ ରାହୁ ପଛରେ ଶନି, ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରାହୁ ସହିତ। ସ୍ୱାସ୍ଥ୍ୟ ବ୍ୟବସ୍ଥା କୋଉ ଭଳିଆ ରହିବ? ଭଲ ଦେଖାଯାଉଛି, କିନ୍ତୁ ପାପକର୍ତ୍ତରୀ ହେତୁ ଥିବାରୁ ନିଜକୁ ଟିକେ ଟେନସନ, ତନାव, ଅବସାଦ, ବନ୍ଧନ ଯୋଗ ଟାଇପର ଅନୁଭବ ହେବ। ଧନ ଘରେ ରାହୁ, ତୃତୀୟ ଗୁରୁ ବୃହସ୍ପତି, ଲଗ୍ନେଶ, ଧନ ପ୍ରାପ୍ତିର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଶନିର ଦୃଷ୍ଟି ହେବା ହେତୁ ଅନେକ ଗୁଡ଼ିଏ କ୍ଷେତ୍ରରେ ଇଆଡ଼େ ଖର୍ଚ୍ଚ ଇଆଡ଼େ ଧନ ରୁଦ୍ଧ ହେବାର ସମ୍ଭାବନା। ମୀନ ରାଶିର ପରାକ୍ରମ, ମୀନ ରାଶିର କମ୍ୟୁନିକେସନ, ମୀନ ରାଶିର ଛୋଟ ଭାଇ ଭଉଣୀ, ମୀନ ରାଶିର ନିକଟସ୍ଥ ଯାତ୍ରା, ତୃତୀୟ ସ୍ଥାନ ପଡ଼ୋଶୀ, ମିତ୍ର, ବନ୍ଧୁ, ସୂର୍ଯ୍ୟ ଅତି ଉତ୍ତମ ବଳିବାନ ରହିବେ। ଭୂମି ଭବନ ବାହନ ମାତା ସୁଖ ମନ, କୌଣସି ସମ୍ଭାବନା ନାହିଁ। ଏକ ତ ପାପକର୍ତ୍ତରୀରେ ଅଛି, ଆଗରେ ମଙ୍ଗଳ ପଛରେ ସୂର୍ଯ୍ୟ, ତାପରେ ଚତୁର୍ଥ ସ୍ଥାନକୁ ସୂର୍ଯ୍ୟ ବି ଯିବେ 15 ତାରିଖ ପରେ, ସେତେ ହୋପ କରିବାର ନାହିଁ, କିନ୍ତୁ ସମ୍ଭାବନା ଅଛି ଭୂମି ଭବନ ବାହନ କ୍ରୟ ବିକ୍ରୟ ଇତ୍ୟାଦିରେ, କିନ୍ତୁ ସେଠି ବହୁତ ଲାଭ ମିଳିବ ଏମିତି ଦେଖାଯାଉ ନାହିଁ। ମୀନ ରାଶିର ପ୍ରେମ ବେପାର ଘରେ ମଙ୍ଗଳ, ସମ୍ଭାବନା କ୍ଷୀଣ। ଛାତ୍ରମାନଙ୍କର ଶିକ୍ଷା ବ୍ୟବସ୍ଥା ସେତେ ଖାସ ରହିବାର ନାହିଁ। ମଙ୍ଗଳ ନିଚସ୍ଥ ସହିତ ଶୁକ୍ର ଥିବା ହେତୁରୁ ମନ ପାଠରୁ ବିଚଳିତ ହେବାର ସମ୍ଭାବନା ମୀନ ରାଶି ଲଗ୍ନମାନଙ୍କ ପାଇଁ ବହୁତ। ମୀନ ରାଶିର ଦାମ୍ପତ୍ୟ ଜୀବନ, ବୁଧ ସପ୍ତମେଶ, ନିଜଠାରୁ ଅଷ୍ଟମରେ, ଲଗ୍ନଠାରୁ ଦ୍ୱିତୀୟରେ, ତେଣୁ ଦାମ୍ପତ୍ୟ ସୁଖ ସେତେ ଖାସ ହେବାର ସମ୍ଭାବନା ଦେଖାଯାଉ ନାହିଁ। ଭାଗ୍ୟ ମୀନ ରାଶିର ଏ ମାସରେ ଭାଗ୍ୟାଧିପତି ନିଚସ୍ଥ ଥିବା ହେତୁରୁ ସେତେ ବହୁତ ସମ୍ଭାବନା ଦେଖାଯାଉ ନାହିଁ, କିନ୍ତୁ ନିଜଠାରୁ ନବମରେ ଏବଂ ଲଗ୍ନଠାରୁ ପଞ୍ଚମରେ ଥିବା ହେତୁରୁ ଉତ୍ତମ ଫଳ ପ୍ରାପ୍ତିର ସମ୍ଭାବନା ଅଛି। କ୍ୟାରିୟର, କର୍ମକ୍ଷେତ୍ର ଜରୁର ମୀନ ରାଶି ପାଇଁ ଗୁରୁର ଦୃଷ୍ଟି ବହୁତ ଗୁଡ଼େ କର୍ମକ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତର ସମ୍ଭାବନା ଅଛି ଏବଂ ଲାଭ ମଧ୍ୟ ପାଇବାର ଯୋଗର ଯଦ୍ୟପି ଅଛି, କିନ୍ତୁ 7.5 ଜନିତ ସମସ୍ୟା ହେତୁରୁ ସେତେ ପରିମାଣରେ ହେବାର ସମ୍ଭାବନା ମଧ୍ୟ ନାହିଁ। ତେବେ ଜୁନ୍ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର 50-50ର ସମ୍ଭାବନା ଅଛି। ଧନ୍ୟବାଦ, ନମସ୍କାର।